ନମସ୍କାର, କିଡୋଜ ଲର୍ଣ୍ଣିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟାଶା, ଆଉ ଏଇ ଭିଡିଓରେ ଆମେମାନେ ଏକ ପଦ୍ୟ ପଢିବା ଯାହାର ନାମ ହେଉଛି କହିଲ ଦେଖି। ତ ଆଜି ମୁଁ ତୁମମାନଙ୍କୁ କିଛିଟା ଗୀତ ଗାଇକି ଶୁଣେଇବି। ସେଇ ଗୀତରେ ହିଁ କିଛିଟା ପ୍ରଶ୍ନ ଲୁଚିକି ଅଛି, ତ ତୁମମାନଙ୍କୁ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କହିବାର ଅଛି। ଆଚ୍ଛା ପିଲାମାନେ, ତୁମମାନଙ୍କର ତ ଏବେ ଦ୍ୱିତୀୟ ଶ୍ରେଣୀ ହେଇଗଲା। ତୁମେମାନେ ଯଦି ପ୍ରଥମ ଶ୍ରେଣୀରେ ଭଲସେ ପଢିଥିବ ତ ତୁମେ ଦ୍ୱିତୀୟ ଶ୍ରେଣୀ ପାଠ ବି ସହଜରେ ପଢିପାରିବ। ତ ଆଜି ଆମେ ଚାଲ କହିଲ ଦେଖିର ଏକ ପଦ୍ୟ ଆରମ୍ଭ କରିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଘର ଚଟିଆ। ହଁ, ତ ଏବେ ଆମେ ଚାଲ ତାପର ଗୀତକୁ ଦେଖିବା। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? କୁକୁର। ହଁ, ତ ଏବେ ଆମେ ଚାଲ ତାପରେ ଦେଖିବା। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? କାଉ। ଏବେ ଆମେ ଚାଲ ତାପରେ ଦେଖିବା। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଗାଈ। ତାପରେ ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଶୁଆ। ତାପରେ କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? କୋଇଲି। ବହୁତ ମଜା ଆସିଲା ନୁହେଁ? ହଁ, ତ ତୁମେମାନେ ଏଇ କହିଲ ଦେଖିର ପଦ୍ୟଟିକୁ ତୁମ ଘରେ ଥିବା ଭାଇ ମାନେ ସାନ ଭାଇ, ଭଉଣୀ, ଆଈ, ଅଜା, ଜେଜେବାପା, ଜେଜେମାଙ୍କୁ ତାକୁ ଶୁଣେଇବ, ଆଉ ଦେଖିବା ସେମାନେ ଆଉ ତାର କହିପାରୁଛନ୍ତି କି ନାହିଁ। ଭାରି ମଜା ହେବ ନୁହେଁ? ହଁ, ତ ଏବେ ଆହୁରି ତିନିଟା କିଛି ଏମିତିଆ ପଦ୍ୟ ଅଛି, ତ ତାକୁ ବି ଏଇଖା ମୁଁ ଗାଉଛି, ତୁମେମାନେ ତାର ଉତ୍ତର କୁହ, ଦେଖିବା ଆମେ କହିପାରୁଛେ କି ନାହିଁ। ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ଆରେ ଇଏ କୋଉ ଜୀବ ଯାହାର ବେକରେ ନାଲି ଗାର ଅଛି ଆଉ ତାକୁ ଲଙ୍କା ପୁଣି ଖାଇବାକୁ ଭଲ ଲାଗୁଛି? ନାଲି ଲଙ୍କା, ଏ ମା କି ରାଗ, ମୋର ତ ଏକଦମ ପାଟି ପଡିଯାଏ। କୁହ କୁହ, କିଏ ଲଙ୍କା ଖାଏ? ଶୁଆ ନୁହେଁ? ଶୁଆ ଲଙ୍କା ଖାଏ। ତାପରଟା ଆମେ ଦେଖିବା ଚାଲ। କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। ଆରେ କୁଲା ଭଳିଆ କାନ ମାନେ ତ ବହୁତ ବଡ ବଡ କାନ ହେଇଥିବ, ଆଉ ପାଦ ଭାରି ମୋଟା ମୋଟା, ଆଉ ତା ଦେହଟି ଏକ ଘର ଭଳିଆ ଦେଖାଯାଏ ଓ ଆଖି ବି ଛୋଟ। କୁହ କୁହ, କିଏ? ଇଏ ହେଉଛି ହାତୀ। ହାତୀର କେତେ ବଡ ବଡ କାନ ନୁହେଁ? ଆଉ ତା ପାଦ ଏ ବାପରେ ବହୁତ ମୋଟା। ତ ଏଇ ଯୋଉ ହାତୀ, ଇଏ ବେଳେ ବେଳେ ଗାଁକୁ ବି ଆସେ। ତ ଘରେ ଯୋଉମାନେ ସବୁ ଥାଆନ୍ତି ସେମାନେ ବାହାରକୁ କିଛିଟା ଖାଇବା ଆଣିଥାନ୍ତି, ଯେମିତିକି ଚାଉଳ, ନହେଲେ ଯୋଉ କଦଳୀ, ଏମିତି କିଛି କିଛିଟା ଖାଇବା ସେ ହାତୀକୁ ଦିଅନ୍ତି ଖାଇବା ପାଇଁ, ଆଉ ସେ ଖୁସିରେ ଖାଇକି ଆଗକୁ ବଢେ। ହଁ, ତ ଏବେ ଆମେ ତାପରଟେ ପଢିବା। ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ଜିନିଷ କରେ ନାଶ ଯଦି ଘରକୁ ମୁଁ ଆସେ। ଓହୋ, ଇଏ କିଏ କହିଲା? ଇଏ ହେଉଛି ମୂଷା। ଇଏ ଘରେ ଏକ ଗାତ କରିକି ରୁହେ। ତ ତାର ମୁହଁରେ ନା ନାକ ପାଖରେ ତାର ଏକଦମ ନିଶ ଥାଏ। ତ ସିଏ ଘରକୁ ଆସିବ, ସବୁ କପଡା କାଟି ପକେଇବ ତା ଦାନ୍ତରେ। ତା ଦାନ୍ତ ଭାରି ମାନେ ମୁନିଆ ଥାଏ, ତ ସେ ସବୁ କାଟି ପକାଏ ତା ଦାନ୍ତରେ, ନୁହେଁ? ହଁ। ତ ଆଶା କରୁଛି ତୁମମାନଙ୍କୁ ଏ ଭିଡିଓଟା ଭଲ ଲାଗିଥିବ। ଆଉ ଯଦି ତୁମକୁ ଏ ଭିଡିଓଟା ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିଦବ। ଆଉ ଏମିତିଆ ଯଦି ମୁଁ ଆହୁରି ବି ନୂଆ ଭିଡିଓ ପୋଷ୍ଟ କରେ, ତ ଆପଣ ଯଦି ନୋଟିଫିକେସନ ପାଇବାକୁ ଚାହୁଁଛନ୍ତି, ତ ଆପଣ ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ଥାଏ ତାକୁ ବି ଦବାଇ ଦେବେ। ତାହେଲେ ମୁଁ ଯଦି କିଛି ନୂଆ ଅପଲୋଡ କରେ, ଆପଣଙ୍କ ପାଖକୁ ମେସେଜ ଆସିବ। ଆଉ ଆପଣଙ୍କୁ ଯଦି କିଛି ଡାଉଟ ବି ଥାଏ, ମତେ ନିଶ୍ଚିତ କମେଣ୍ଟ ବକ୍ସରେ ପଠେଇଦେବେ। ତ ଦେଖା ହବ ନେକ୍ସଟ ଭିଡିଓକୁ, ସେତେ ପର୍ଯ୍ୟନ୍ତ ବାଏ ବାଏ।